ରାତି ହେଇଗଲାଣି। ଆଜି ସଣ୍ଡେ। ଆମର ଏଇ ଚିକେନ୍ ଆସିଛି, ଚିକେନ୍ ହେବ। ମୁଁ ଯେ ଝିଅକୁ ଏ ସାଙ୍ଗେ ପାଠ ପଢ଼େଇମି, ଝିଅ ଦୁଷ୍ଟ ହେବ, ତା ବାବାଙ୍କ ପାଖରେ ପାଠ ପଢ଼ିବନି। ମୁଁ ସେ ପାଠ ପଢ଼େଇମି। ଆଜି ରୋଷେଇ କରିବା ଚିକେନ୍ ତରକାରୀ। ଆସ ଦେଖିବା। ପିଆଜ ପଡ଼ି ସାରିଲାଣି। ମ୍ୟାରିନେଟ୍ ହେଇ ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି। ପେଷ୍ଟ ପଡ଼ିଲା। ଅଦା ରସୁଣ ପେଷ୍ଟ ପଡ଼ିଲା। ଆଉ ଦେଖିବା, ଆମେ ଆଜି ରୋଷେଇ କରୁଛନ୍ତି। ଏବଂ ମସଲା ହେଇଗଲାଣି, ଟମାଟୋ ପଡ଼ିବ।
ଗ୍ୟାସ୍ ଟିକେ ବଢ଼ାଉଛି।
ପକନା କେତେ ଲୁଣ ପଡ଼ିଥିଲା, ସ୍ୱାଦ ଅନୁସାରେ ଲୁଣ। ହଳଦୀ, ଲଙ୍କାଗୁଣ୍ଡ ପଡ଼ିବନି ଏଇ ସାଙ୍ଗେ। ଆମର ଲାଷ୍ଟକୁ ଝିଅର କଢ଼ା ହେଇସାରିଲେ ଲଙ୍କାଗୁଣ୍ଡ ପଡ଼ିବ, କାହିଁକିନା ଝିଅ ଛୋଟ ଛୁଆଟେ ଖାଇବ, ଖାଇପାରିବନି। ମସଲା ପୁରା ହେଇଗଲାଣି। ଏବେ ଆମେ ଚିକେନ୍ ପକାଇଦେବା। ମୋ ଝିଅ ବି ରୋଷେଇ ଶିଖୁଛି ଏଇ କାଖ ହେଇକି।
ତା ବାବା ତାକୁ ରୋଷେଇ ଶିଖଉଛି।
ଯେତେବେଳେ ରୋଷେଇ ଆରମ୍ଭ ହେବ, ସିଏ କହିବ ମୋତେ କାଖାଅ, ମୁଁ ଦେଖିନି କେମିତି ରୋଷେଇ ହେଉଛି।
ପକେଇ ଦେଇଛି। ପକେଇ ଦେଇକି ଟିକେ ଚିକେନ୍ ହେଇଗଲାଣି। ଏବେ ପାଣି ଦେବା ଟିକେ। 1 2 ଲେଖୁଛି, 50 ପର୍ଯ୍ୟନ୍ତ ଲେଖିଲାଣି।
କେତେ ସୁନ୍ଦର ଅକ୍ଷର।
2 ବର୍ଷ 4 ମାସ ହେଇଛି ମୋ ଝିଅକୁ। ABCD complete କରିଦେଇଛି, 1 ଟୁ 50 ପର୍ଯ୍ୟନ୍ତ ଲେଖୁଛି।
ଚିକେନ୍ ଆମର ଏବେ ଫୁଟୁଛି, ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। କରିଦେଇ ପଳେଇ ଯାଇଛନ୍ତି, ମୁଁ ଝିଅକୁ ପଢ଼ଉଥିଲି, ଆସିକି ଗ୍ୟାସ୍ଟା ଅଫ୍ କରିଦେବା। ଏଇସାଙ୍ଗେ ମୋର ଚିକେନ୍ ହେଇଗଲାଣି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ମୋ ତରଫରୁ ଶୁଭ ସକାଳ। ଆଜି ସୋମବାର ହେଇଗଲାଣି, ସକାଳ ହେଇଗଲାଣି ପୁରା। ମୁଁ ସକାଳୁ ଉଠିକି ରୋଷେଇବାସ ଆରମ୍ଭ କରିଦେଇ ସାରିଲିଣି। ମୋ ଚ୍ୟାନେଲ୍ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ପାଖରେ ଥିବା କରନ୍ତୁ। ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଆଜି ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ିବି। ଆଜି ହେଲା ମୋର ନେଟ୍ ବାଲାନ୍ସ ଅଧିକା ଟିକେ ପଡ଼ିଯାଇଛି, ମୁଁ ଲଙ୍ଗ୍ ଭିଡ଼ିଓ ଛାଡ଼ିଦେମି ଆଜି। ଆଜି ମୋ ଲଙ୍ଗ୍ ଭିଡ଼ିଓ ଚାଲିବ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭୁଲ ହେଇଥିଲେ କିଛି କମେଣ୍ଟ କରନ୍ତୁ, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ପାଖରେ ସେୟାର କରନ୍ତୁ। ଆଉ ହେଲା କ'ଣ ଆପଣଙ୍କର ଆଜି ସବୁ ରୋଷେଇବାସ ହେଇଛି ଜଣାନ୍ତୁ। ମୋର ଷ୍ଟାଣ୍ଡ ନାହିଁ କି ଷ୍ଟିକ୍ ନାହିଁ, ମୁଁ ସବୁବେଳେ କଥା ବି ଆଉ ହେଲା ଥାକ ଝରକା ସେଇଠି ରଖିକି କଥା ହୁଏ। ମୋର ଷ୍ଟାଣ୍ଡ ଫ୍ୟାନ୍ ନାହିଁ, ସେଥିପାଇଁ ମୁଁ ସବୁବେଳେ ଏ ଥାକ ଉପରେ ରଖିଦିଏ, ଏମିତି ରଖିଦେଇ କଥା ହୁଏ। କିଚେନ୍ର ଥାକ ଟିକେ ସୁବିଧା ହୁଏ, ଆଉ ହଲ୍ରେ ମୁଁ ମୋ ଝରକା ଉପରେ ରଖିକି ପୁରା ହଲ୍ ସାରା ଦେଖେଇପାରେ। ଷ୍ଟାଣ୍ଡ ନାହିଁ ତ ଟିକେ ଚଳେଇଦେବା, ଟିକେ ଚଳେଇଦେବା। ଆଜି ଦିନର ରୁଟିନ୍ ମୋର କେମିତି କଟୁଛି ତୁମେମାନେ ଦେଖନ୍ତୁ। ରୋଷେଇବାସ ହେଇଗଲା, ମାନେ ବସିଗଲାଣି। ଆଜି ଆମର ଆଳୁ, ବାଇଗଣ, ଟମାଟୋ ପଡ଼ିକି ତରକାରୀ ହେବ। ସୋମବାର ଆଜି। ଆଉ ଉଲ ଭଜା ହେବ। କିଏ ଖାଇବା ଆସନ୍ତୁ। ଆଜି ଭେଜ୍ ଉପରେ। ଆଜି ଆମର ଆଉ ପରିବା କିଛି ନଥିଲା, କମ୍ ପରିବା ଥିଲା, ଏତିକିରେ ଚଳେଇଦେବା ଆଜି। ଆଜି ମାର୍କେଟ ଅଛି, ସୋମବାର ମାର୍କେଟ। ମୋ ରୁମ୍ ତଳକୁ ମାର୍କେଟ, ମାନେ ରୁମ୍ ଟିକେ ପାଖ, ପୁରା ପାଖକୁ ଅଛି ଟିକେ। ଖାଲି ରୁମ୍ରୁ ଟିକେ ଓହ୍ଲେଇକି ଟିକେ ବାଟ ଗଲେ ମାର୍କେଟ ଅଛି। ଆଜି ମାର୍କେଟ ପଡ଼ିବ, ମାର୍କେଟରୁ ପରିବା ଆସି ସନ୍ଧ୍ୟା ମାର୍କେଟ ବର୍ତ୍ତମାନ ସନ୍ଧ୍ୟା ହେଲେ ପଡ଼ିବ ମାର୍କେଟ। ପରିବା ଆସିଲେ ସରିଲା। ପୁଣି ସପ୍ତାହ ସାରା ପୁଣି ବୁଧବାର ଗୋଟେ ମାର୍କେଟ ଅଛି, ସିଏ ଟିକେ ଦୂର ମାର୍କେଟ ଅଛି। ଆଉ ସକାଳ ପରିବେଶ ମୁଁ ଦେଖେଇମି, ଆସ। ଆଉ ଏଠି ଆଣ୍ଟିଙ୍କର ରୋଜ ଲଗେଇଛନ୍ତି, ଗୋଲାପ ଫୁଲ ଫୁଟିଛି। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ପକେଇମି, ଝିଅ ପ୍ରାର୍ଥନା କରିବ। ସନ୍ଧ୍ୟା ପକେଇ ସାରେ ତାପରେ ଝିଅର ପାଠ ପଢ଼ା ହେବ। ମୁଁ ଆଉ ଗାଧେଇକି ଆସିଲା ପରେ ବହୁତ କାମ ଥିଲା, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ସନ୍ଧ୍ୟା ହେଇଗଲାଣି। ମୁଁ ବେଳତା ଟାଇମ୍ରେ ରୁଟି ଫୁଟି କରିବା ବ୍ୟସ୍ତ ରହିଲି, ଆଉ କରିପାରିନି। ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ପକେଇ ସାରିକି ଝିଅ ପାଠ ପଢ଼ିଲା ବେଳକୁ ଦେଖେଇବି। ସନ୍ଧ୍ୟା ପକେଇବି ଯାଉଛି।
ମୋ ଝିଅ ପ୍ରାର୍ଥନା କରୁଛି ଠାକୁରଙ୍କ ପାଖରେ।
ବୁଦ୍ଧିର ଜଗତ ଜିତା, ସାରି ପ୍ରସାଦ ନିରନ୍ତର, ସକାଳେ ବିଘ୍ନ ହୁଅଇ ଦୂର। ତାଙ୍କ ପୟରେ ମୋର ମତି ସିଦ୍ଧି ଦିଅନ୍ତୁ ଗଣପତି। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ପକେଇ ସାରିଲିଣି। ମୋ ଝିଅ ଏଇସାଙ୍ଗେ ପାଠ ପଢ଼ିବ। ପାଠ ପଢ଼ିବା ଟାଇମ୍ ହେଇଗଲାଣି ତାର, ପାଠ ପଢ଼ିବ। ରୁଟି କରିସାରିଲିଣି। ମୋର ଟିକେ ଷ୍ଟାଣ୍ଡ ନାହିଁ, ତାକୁ ଟିକେ ଅସୁବିଧା ଅଛି ଟିକେ ଦେଖେଇବା ପାଇଁ, କାହିଁକିନା ଥାକ ପରେ ରହିଲା ବେଳକୁ ଟିକେ ଭିଡ଼ିଓ ସୁଟ୍ ହେଇପାରୁନି, ଭିଡ଼ିଓ କରି ହେଉନି। ଧରିକି ବି ରୁଟି ବେଲି ହେବନି କି କରିହେବନି, ସେକି ହେବନି। ସେଥିପାଇଁ ରୁଟି କରିନି। କରିସାରିଲିଣି ରୁଟି, ତରକାରୀ କରିନାହିଁ, ତରକାରୀ କରିମି। ଆଉ ଝିଅକୁ ପଢ଼େଇ ସାରେ। ଟିକେ ମା ପାଠ ପଢ଼ି ଆସ। ପାଠ ଝିଅକୁ ସାଙ୍ଗେ ପାଠ ପଢ଼େଇମି। ବାଦାମ ଭାଜିଥିନି। ମୋ ଝିଅ ଟିକେ କଣ୍ଢେଇ ଟେଡ଼ି ଟିକେ ଫେଭରାଇଟ୍। ସେ ଯେଉଁଠି ଯାଏ ଟେଡ଼ି ଆଣେ, କାନ୍ଦିକି ଆଣିବ। ଆମେ ସେ ହଲ୍ରେ ମୋ ଗଦିଟି ପକାଇ ଦେଇଛୁ। ମୋ ଝିଅକୁ ଏ ପାଠ ପଢ଼େଇମୁ। ପାଠ ପଢ଼େଇ ସାରିକି ନା, ସେମିତି ବି ହୁଏନି। ଯେଉଁ ଏଡ଼ିଟିଂ କରନ୍ତି ସେଇ କଥା ସେ କହୁଛି, ବ୍ରସ୍ ଲଗେଇ କାହିଁ ହେଉନି। ଆଉ ମୋ ଝିଅ ଏଇନା ପାଠ ପଢ଼ିବ। ମୋ ଝିଅ ମୁଁ ପାଠ ପଢ଼ି ସାରେ, କାହିଁକିନା ସେ ଡିଷ୍ଟର୍ବ ହେଇଯିବ।